ହ୍ୟାଲୋ ଷ୍ଟୁଡେଣ୍ଟସ୍, ତମ ସମସ୍ତଙ୍କୁ ମୋ ଶ୍ରେଣୀ କକ୍ଷରେ ସ୍ୱାଗତ ଜଣାଉଛି। ଆଜି ଆମେ ବାବା ବୈଦ୍ୟନାଥ ପାଢ଼ୀଙ୍କର ଲିଖିତ ବୀର କୋରାପୁଟର ବୀର ଲକ୍ଷ୍ମଣ ନାୟକଙ୍କ ବିଷୟରେ କିଛି ଜାଣିବା, ଆଲୋଚନା କରିବା। ବୁଝିହେଲା? ଆଚ୍ଛା ପିଲାମାନେ, ଲକ୍ଷ୍ମଣ ନାୟକ କିଏ ତମେ ସବୁ ଜାଣିଛ? ମୁଁ ଆଜି ଲକ୍ଷ୍ମଣ ନାୟକଙ୍କ ବିଷୟରେ ତୁମକୁ କିଛି ସୂଚନା ଦେବି। ତାଙ୍କ ବିଷୟରେ ସବୁ ଜାଣିବା ଆଗରୁ ସମ୍ୟକ ସୂଚନା ଦେବି। ଦେଖ, ପୂର୍ବେ ଆମର ଭାରତବର୍ଷ କାହା ଅଧୀନରେ ଥିଲା? ଅଂରେଜମାନଙ୍କ ଅଧୀନରେ ଥିଲା, ନୁହେଁ? ଏଠି ଅଂରେଜ ଶାସନ ଚାଲୁଥିଲା। କିନ୍ତୁ ଆମ ଦେଶରେ ଅନେକ ବୀରପୁତ୍ରମାନେ ଜନ୍ମଗ୍ରହଣ କରିକି ଦେଶ ପାଇଁ ଲଢ଼ି, ସ୍ୱାଧୀନତା ସଂଗ୍ରାମ କରି, ସ୍ୱାଧୀନତା ପାଇବା ପାଇଁ ସଂଗ୍ରାମ କରି ନିଜ ଜୀବନକୁ ବଳିଦାନ ଦେଇ ସ୍ୱାଧୀନତା ଫେରି ପାଇଥିଲେ। ଅଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରିଦିଆ ହେଇଥିଲା। ଆଉ ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ଲକ୍ଷ୍ମଣ ନାୟକ ଅନ୍ୟତମ। ବୁଝିପାରିଲ? ଏବେ ଶୁଣ, ଦେଖ, ସବୁ ମଣିଷ ଯେ ଅନେକ ପାଠ ପଢ଼ନ୍ତି ତା ନୁହଁ। ଆଉ ଦେଶ ପାଇଁ ଲଢ଼ିବାକୁ ହେଲେ କି ଦେଶ ପାଇଁ ଆମକୁ କାମ କରିବାକୁ ହେଲେ ଅନେକ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକ ମଧ୍ୟ ନଥାଏ। କ'ଣ ଥାଏ? ଇଚ୍ଛା ଶକ୍ତି ଥାଏ। ଇଚ୍ଛା ଶକ୍ତି ଥିବା ଦରକାର, ବୁଝିହେଲା? ସାଧନା ଥିବା ଦରକାର। ଆଉ କ'ଣ ଥିବା ଦରକାର? ବଳିଦାନ। ଯେଉଁମାନେ ବଳିଦାନ ଦେଇପାରୁଥିବେ, ତ୍ୟାଗ କରିପାରୁଥିବେ, ମାୟା ମୋହ ତ୍ୟାଗ କରୁଥିବେ, ସେଇମାନେ ଦେଶ ପାଇଁ ଲଢ଼ିପାରିବେ। ଆଉ ଲକ୍ଷ୍ମଣ ନାୟକ ଏହାର ଜ୍ୱଳନ୍ତ ଉଦାହରଣ ଥିଲେ। ଦେଶ ପାଇଁ ଲଢ଼ିପାରେ ଆଉ ସମସ୍ତ ମାୟା ମୋହ ଲୋଭକୁ ତ୍ୟାଗ ଦେବାରେ ସେ ଜ୍ୱଳନ୍ତ ଉଦାହରଣ ଥିଲେ। ବୁଝିହେଲା? ଏବେ ଶୁଣ, ଲକ୍ଷ୍ମଣ ନାୟକ କିଏ, କେଉଁଠାର ଲୋକ ସେ, କେଉଁଠି ଜନ୍ମ ହେଇଥିଲେ ଆଉ କ'ଣ କ'ଣ କରିଥିଲେ, ଆଜି ଆମେ ଜାଣିବା, ଆଲୋଚନା କରିବା। ଲକ୍ଷ୍ମଣ ନାୟକ ଜଣେ ଆଦିବାସୀ ନେତା ଥିଲେ। କ'ଣ ନେତା ଥିଲେ? ଆଦିବାସୀ ନେତା। ସେ ପିଲାଟି ଦିନରୁ ସ୍ୱାଧୀନ ଚେତା ଥିଲେ। କୋରାପୁଟ ଜିଲ୍ଲାର ମାଥିଲି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? ଲକ୍ଷ୍ମଣ ନାୟକ। ସେତେବେଳେ ଅଂରେଜମାନେ ଆଦିବାସୀମାନଙ୍କର ଉନ୍ନତି ପାଇଁ ବିଶେଷ ଧ୍ୟାନ ଦେଉନଥିଲେ। ଆଦିବାସୀ ଛୁଆମାନେ ପାଠ ପଢ଼ିଲେ କି ନାହିଁ, ସେମାନଙ୍କର ସବୁ ଅସୁବିଧା ଦୂର ହେଲା କି ନାହିଁ, କିଛି ବୁଝୁନଥିଲେ, କିଛି ବୁଝୁନଥିଲେ ଅଂରେଜ ସରକାର। ତେଣୁ ଆଦିବାସୀ ଛୁଆମାନେ କାଁ ଭାଁ ପାଠ ପଢ଼ୁଥିଲେ, କିଏ କଦବା କ୍ୱଚିତ ପାଠ ପଢ଼ୁଥିଲା। ଆଉ ଏଇସବୁର ଶିକାର ହେଇଥିଲେ କିଏ? ଲକ୍ଷ୍ମଣ ନାୟକ। ସେ ମଧ୍ୟ ବହୁତ ପାଠ ପଢ଼ିନଥିଲେ, ଅଳ୍ପ ବହୁତ ପଢ଼ିଥିଲେ। ଆଉ ସେ ଗାନ୍ଧିଜୀଙ୍କୁ, ମହାତ୍ମା ଗାନ୍ଧୀ ବାପୁଜୀଙ୍କୁ ନିଜର ଗୁରୁ ମାନିଥିଲେ। ବାପୁଜୀ ଯାହା କହୁଥିଲେ ସେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ତାଙ୍କ ନୀତି ନିୟମକୁ ସେ ଅନୁସରଣ କରୁଥିଲେ। ତାପରେ କ'ଣ ହେଲା ନା, ମହାତ୍ମା ଗାନ୍ଧୀ ଯେମିତି ନିଜେ ସୂତା ବୁଣି ନିଜର ପୋଷାକ ପିନ୍ଧୁଥିଲେ, ଖଦଡ଼ ଲୁଗା ପିନ୍ଧୁଥିଲେ, ସେମିତି ଲକ୍ଷ୍ମଣ ନାୟକ ମଧ୍ୟ ସୂତା ବୁଣିବା ଶିଖିଲେ ଆଉ ଖଦଡ଼ ଲୁଗା ପିନ୍ଧୁଥିଲେ। କିଏ? ଲକ୍ଷ୍ମଣ ନାୟକ। ବୁଝି ହେଉଛି? ତାପରେ ଗାନ୍ଧିଜୀଙ୍କର ଇଚ୍ଛା ଥିଲା କ'ଣ ନା, କେମିତି ବି ହଉ, କଳେ ବଳେ କୌଶଳେ ଏଇ ଅଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରିବା, ଭଗେଇ ଦେବା ଆଉ ନିଜ ଦେଶକୁ ସ୍ୱାଧୀନ କରିବା। ଆମେ ଆଉ ଅଂରେଜମାନଙ୍କର ମାନେ ପରାଧୀନରେ ଆମେ ଆଉ ପରାଧୀନ ହୋଇ ରହିପାରିବାନି। ଅଂଗ୍ରେଜ ସରକାରଙ୍କ ଅଧୀନରେ ଆମେ କ୍ରୀତଦାସ ହୋଇ ଜୀବନ କାଟିପାରିବାନି। ଏହା ଥିଲା ମୂଳ ଲକ୍ଷ୍ୟ। ତେଣୁ 1939 ମସିହାରେ କ'ଣ ହେଲା ନା, 1939 ମସିହା ସେପ୍ଟେମ୍ବର 3 ତାରିଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ସେତେବେଳେ କ'ଣ ହେଲା ନା, ଏଇ ଯୁଦ୍ଧରେ ଭାରତରେ କିଏ ଯୋଗଦାନ ଦେଲେ? ସେତେବେଳେ ଶାସକ ଯିଏ ଥିଲେ, ଅଂଗ୍ରେଜ ସରକାର ଯୋଗ ଦେଲେ। ସେଇ ସମୟରେ 1942 ଖ୍ରୀଷ୍ଟାବ୍ଦ ଏପ୍ରିଲ ମାସ, ଜାପାନ ସେତେବେଳେ କ'ଣ କଲା? ଗୋଟିଏ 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 ରାଜ୍ୟ ଜୟଯୁକ୍ତ କରି ଧୀରେ ଧୀରେ ଆଗକୁ ମାଡ଼ି ଚାଲିଲା। ଗୋଟେ ଗୋଟେ ଦେଶକୁ ନିଜ ଅଧୀନକୁ ଆଣିଲା, କ୍ୟାପଚର କରି ଚାଲିଲା। ଅଂଗ୍ରେଜ ସରକାର ପୁରା ଡରିଗଲେ। କହିଲେ, ଇଏ ତ ବହୁତ ଆରାମସେ ସୀମାନ୍ତ ପର୍ଯ୍ୟନ୍ତ ପଳେଇ ଆସିଲାଣି, ଦେଶ ଶେଷ ଯାକେ ଆସିଗଲାଣି, ଏବେ ତ ଇଏ ବହୁତ ଶୀଘ୍ର ଆମର ଦେଶରେ ପଶିଯିବ, ଭାରତରେ, ଓଡ଼ିଶାରେ ପଶିଯିବ। ତ ଅଂଗ୍ରେଜ ସରକାର ଡରିଗଲେ। ସେ କ'ଣ କଲେ ନା, ଛୋଟ ଛୋଟ ଯେଉଁ ଜାହାଜ ଗୁଡ଼ାକ ଥିଲା ଓଡ଼ିଶାରେ, ତାକୁ ସବୁ ବନ୍ଦ କରିକି ରଖିଦେଲେ। କେହି ଆଉ ସେ ନୌକା ଚଲେଇ ପାରିବେନି କିମ୍ବା କୌଣସି ଲୋକ ଏଇ ଯେଉଁ ନୌକା ଗୁଡ଼ାକ, ଡଙ୍ଗା ଗୁଡ଼ାକ ବନ୍ଦ କରିଦେଲେ, ସେଥିରେ ଲୋକମାନେ ଅନେକ ଅଭାବ ଅସୁବିଧାରେ ପଡ଼ିଲେ। କେମିତି ନା, ଲୋକ ବେପାର ବାଣିଜ୍ୟ କରିପାରିଲେନି, ଡଙ୍ଗାରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲେ, ବେପାର ବାଣିଜ୍ୟ କରି ଯାଇପାରିଲେନି, ଖାଦ୍ୟ ପଦାର୍ଥ କିଛି ଆସିପାରିଲାନି ଡଙ୍ଗା ସହଯୋଗ ବିନା ହେଲା। ତ ଲୋକମାନେ ବହୁତ ଅଭାବ ଅସୁବିଧାରେ ପଡ଼ିଲେ। ସେଇ ସମୟରେ କ'ଣ ହେଲା ନା, ଏତିକି ବେଳେ 1942 ଖ୍ରୀଷ୍ଟାବ୍ଦରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ପ୍ରସ୍ତାବ ଦେଲେ। ଭାରତ ଛାଡ଼ ପ୍ରସ୍ତାବର ଉଦ୍ଦେଶ୍ୟ କ'ଣ ଥିଲା ଯେ ଆମେ ଭାରତୀୟମାନେ ଅଂଗ୍ରେଜ ସରକାରଙ୍କର କୌଣସି ନୀତି ନିୟମକୁ ମାନିବା ନାହିଁ, ତାଙ୍କର କୌଣସି କଥା ଶୁଣିବାନି, ତମେ ଯାଅ ଆମ ଦେଶରୁ, ତମେ ପଳାଅ। ଇଏ ଥିଲା ଭାରତ ଛାଡ଼ ପ୍ରସ୍ତାବର ମୁଖ୍ୟ ଉଦ୍ଦେଶ୍ୟ। ଆମ ଦେଶକୁ ସେତେବେଳେ ବିଭିନ୍ନ ଭାଗରେ ଭାଗ କରିଦିଆହେଲା। ଯେମିତି ତମେ ସମସ୍ତେ ଶ୍ରେଣୀ ଚତୁର୍ଥରେ ପଢ଼, ତମର ଛଅଟା ସେକ୍ସନ୍ ଅଛି, A, B, C, D, E, F। ସବୁ ସେକ୍ସନରେ ଗୋଟେ ଗୋଟେ ମନିଟର ଅଛନ୍ତି, କ୍ଲାସ୍ରେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି, ରକ୍ଷା କରନ୍ତି। ସେମିତି ଭାରତବର୍ଷକୁ ବିଭିନ୍ନ ଭାଗରେ ଭାଙ୍ଗି ଦିଆହେଲା ଆଉ ପ୍ରତ୍ୟେକ ଭାଗରେ ଜଣକୁ ଜଣକୁ ମୁଖିଆ କରାଗଲା। ସେମାନେ ଆନ୍ଦୋଳନ କରି ଭଲ ଭଲ ଭାଷଣ ଦେଇ ଲୋକମାନଙ୍କୁ ଉଦ୍ବୁଦ୍ଧ କରୁଥିଲେ ଆଉ ଅଂଗ୍ରେଜମାନଙ୍କ ବିରୁଦ୍ଧରେ ଉତ୍ତେଜିତ କରୁଥିଲେ କି ଚାଲ ଆମେ ଲଢ଼ିବା, ଏଇ ଭାରତ ଛାଡ଼ ଆନ୍ଦୋଳନରେ ଆସ, ଯୋଗ ଦିଅ ଆଉ ଅଂଗ୍ରେଜମାନଙ୍କୁ ଦେଶରୁ ଭଗେଇବା, ବିଦାୟ ଦେବା। ଏହା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ସେଇ ସମୟରେ ଆମର ଓଡ଼ିଶାର ଦାୟିତ୍ୱ ଦିଆଗଲା କାହାକୁ ନା ରାଧାକୃଷ୍ଣ ବିଶ୍ୱାସ ରାୟଙ୍କୁ। ଓଡ଼ିଶାର କୋରାପୁଟ ଅଞ୍ଚଳ ବି ଗୋଟେ ଅଞ୍ଚଳ ଥିଲା। ସେ କୋରାପୁଟ ଅଞ୍ଚଳର ଦାୟିତ୍ୱ ଦିଆଗଲା ରାଧାକୃଷ୍ଣ ବିଶ୍ୱାସ ରାୟଙ୍କୁ। ରାଧାକୃଷ୍ଣ ବିଶ୍ୱାସ ରାୟ ଆନ୍ଦୋଳନ ଆରମ୍ଭ କଲେ ହେଲା ଅଂଗ୍ରେଜମାନଙ୍କ ବିରୁଦ୍ଧରେ, ଲୋକମାନଙ୍କୁ ଦୁନିଆ ଭାଷଣ ଦେଲେ। ଅଂଗ୍ରେଜ ସରକାର କ'ଣ କଲେ ନା, ଯେଉଁମାନେ ଏଇ ନେତାମାନେ ଭାଷଣ ଦେଉଥିଲେ ଆଉ ଆନ୍ଦୋଳନ ଜାରି କରିଥିଲେ, ଏମାନଙ୍କୁ ଗିରଫ କଲେ। ରାଧାକୃଷ୍ଣ ବିଶ୍ୱାସ ରାୟ ବି ଗିରଫ ହେଲେ। ଗିରଫ ହେଲା ପରେ ଏମାନେ କ'ଣ ଭାବିଲେ ନା ଅଂଗ୍ରେଜମାନେ କି ଆନ୍ଦୋଳନ ବନ୍ଦ ହେଇଯିବ ଆଉ ତାଙ୍କ ଏଗେନଷ୍ଟରେ ଭଡ଼କେଇବାକୁ କୋରାପୁଟରେ କେହି ନାହାନ୍ତି। କିନ୍ତୁ ଜଣେ ଥିଲା। ସିଏ କିଏ ଥିଲା? ଲକ୍ଷ୍ମଣ ନାୟକ, ଆଦିବାସୀ ନେତା। ସିଏ ଗାନ୍ଧିଜୀକୁ ଅନୁସରଣ କରିଥିଲେ। ରାଧାକୃଷ୍ଣ ବିଶ୍ୱାସ ରାୟଙ୍କର ଆନ୍ଦୋଳନଟିକୁ ଏଇ ଲକ୍ଷ୍ମଣ ନାୟକ କ'ଣ କଲେ? କଣ୍ଟିନ୍ୟୁ କଲେ, ଆନ୍ଦୋଳନ କଲେ, ବଜାୟ ରଖିଲେ। ସିଏ କ'ଣ କଲେ ନା, ଗାଁ ଗାଁ ବୁଲି, ଗଳି କନ୍ଦି, ବଜାର ଘାଟ ହାଟ ସବୁଆଡ଼େ ଲୋକକୁ ଏକଠା କଲେ, ରୁଣ୍ଡ କଲେ ଆଉ ଭାଷଣ ଦେଲେ। ଅଂଗ୍ରେଜମାନଙ୍କ ବିରୁଦ୍ଧରେ ଉତ୍ତେଜିତ କଲେ ଲୋକକୁ, ଜନସାଧାରଣଙ୍କୁ, ଆଉ ଉଦ୍ବୋଧନ କଲେ, ଆସ ଆମ ସାଙ୍ଗେ ଯୋଗଦାନ ଦିଅ ଆଉ ଭାରତ ଛାଡ଼ ପ୍ରସ୍ତାବକୁ ଆଗେଇ ଆସ ଆଉ ଅଂଗ୍ରେଜମାନଙ୍କୁ ଦେଶରୁ ବିଦାୟ ଦେବା ଚାଲ। ଅଂଗ୍ରେଜ ସରକାରଙ୍କୁ ବହୁତ ଭାରି ପଡ଼ିଗଲା। ସେମାନେ ଭାବିଥିଲେ ରାଧାକୃଷ୍ଣ ବିଶ୍ୱାସ ରାୟଙ୍କ ପରେ ଆଉ କେହି ନାହାନ୍ତି କୋରାପୁଟ ଅଞ୍ଚଳରେ। ଦେଖିଲା ବେଳକୁ ଏତେ ଷ୍ଟ୍ରଙ୍ଗ, ଏତେ ବଳବାନ ନେତାଟେ, ଆଦିବାସୀ ନେତାଟେ ଅଛି। ତାଙ୍କର ପୁରା ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲା। ସେ କ'ଣ କଲେ ନା, ଦିନେ ବଜାରରେ ଲକ୍ଷ୍ମଣ ନାୟକ ଭାଷଣ ଦେଉଛନ୍ତି, ଲାଠିଧାରୀ ପୁଲିସ ମାନେ ଶହ ଶହ ପହଞ୍ଚିଗଲେ।
ଭଗେଇଲେ, ଲୋକମାନଙ୍କୁ ଲାଠିରେ ବାଡ଼େଇଲେ, ପିଟିଲେ, ଲାଠି ଚାର୍ଜ ହେଲା, କିନ୍ତୁ ଲୋକମାନେ ହଟିଲେ ନାହିଁ। ତାପରେ କ'ଣ କଲେ ନା ସେମାନେ ବନ୍ଧୁକ ଫୁଟେଇଲେ, ଗୁଳି ମାରିଦେଲେ। ଗୁଳି ମାରିଦେଲା ବେଳକୁ କ'ଣ ହେଲା ନା ଚାରିଜଣ ଲୋକ ମରିଗଲେ। ଚାରିଜଣ ଲୋକ ମରିଗଲାରୁ ଗୁଳି ମାଡ଼ ଢୋ ଢା ଗୁଳି ଫିଟିଲା, ଲୋକ ଡରିଗଲେ ଆଉ ଏଣେ ତେଣେ ଏଣେ ତେଣେ ଇତସ୍ତତ ହେଇକିରି ଦୌଡ଼ି ପଳେଇଲେ। ବୁଝିହେଲା? ଦୌଡ଼ି ପଳେଇଲେ। ସେଇଠୁ ଲକ୍ଷ୍ମଣ ନାୟକଙ୍କୁ ଇଂରେଜ ସରକାର ଗିରଫ କଲା। ଗିରଫ କଲାରୁ କ'ଣ କଲା ନା ହାତକଡ଼ି ଦେଲା। ହାତକଡ଼ି ବାନ୍ଧିକିରି ତାକୁ ଥାନାକୁ ନେଲା। ହାତକଡ଼ି ସିନା ଦେଲା, କିନ୍ତୁ ଚୋରଙ୍କ ପରିକା ଲକ୍ଷ୍ମଣ ନାୟକ ଯାଇନଥିଲେ, ବୀର ଦର୍ପରେ ଚାଲିକି ଯାଇଥିଲେ ଥାନାକୁ। କାରଣ ସେ ତ ଚୋରି କରିନାହାନ୍ତି, ଦେଶ ପାଇଁ ଲଢ଼ିଛନ୍ତି। ସେ ଦେଶ ପାଇଁ ବଳିଦାନ ଦେବାକୁ, ସ୍ୱାଧୀନତା ଫେରେଇ ଆଣିବା ପାଇଁ ପୁରା ଆଗରେ ଫ୍ରଣ୍ଟ ଲାଇନରେ ଠିଆ। ତେଣୁ କ'ଣ ହେଲା ନା ସେ କ'ଣ କଲେ ନା ତେଣୁ କ'ଣ ହେଲା, ସେ କ'ଣ କଲେ, ବୀର ଦର୍ପରେ ଆଗେଇ ଚାଲିଲେ। ଠିକ୍ ଅଛି। ତାପରେ କ'ଣ ହେଲା, ସବୁ ଜନତା ବି ତାଙ୍କ ପଛେ ପଛେ ଚାଲିଲେ ଥାନାକୁ। କିନ୍ତୁ ଯେତେବେଳେ ଗୁଳି ମାଡ଼ ହେଇଛି, ଲୋକ ଡରିକିରି ଆଉ ଗଲେ ନାହିଁ, ଏପଟ ସେପଟ ଦୌଡ଼ିକି ପଳେଇଗଲେ। ତାଙ୍କୁ ତାପରେ କୋରାପୁଟ ଥାନାରେ ରଖାଗଲା। କିନ୍ତୁ ଇଂରେଜ ସରକାର ତାପରେ ତାଙ୍କ ନାଁରେ ମୋକଦ୍ଦମା ଚାଲିଲା। ମୋକଦ୍ଦମା ଯେତେବେଳେ ଚାଲିଲା, ଇଂରେଜ ସରକାର ଯିଏ ଜଜ୍ ଥିଲେ ସେତେବେଳେ, ସେମାନେ ସବୁ ଚିନ୍ତା କଲେ, ଇଏ ଯଦି ବଞ୍ଚିକି ରହିବ, ଜେଲରୁ ବାହାରିଲେ ପୁଣି ଆନ୍ଦୋଳନ କରିବ, ଆମ ଏଗେନଷ୍ଟରେ ଲୋକଙ୍କୁ ଭଡ଼କେଇବ। ତ
ତାପରେ କ'ଣ ହେଲା ନା ଇଂରେଜ ସରକାର ଯେତେବେଳେ ବୁଝିପାରିଲେ ଯେ ଲକ୍ଷ୍ମଣ ନାୟକକୁ ଯଦି ସେ ଛାଡ଼ିଦେବେ ଜେଲରୁ, ତାହେଲେ ସେ ପୁଣି ଆନ୍ଦୋଳନ ବଜାୟ ରଖିବେ। ତେଣୁ କ'ଣ କଲେ ନା ତାଙ୍କୁ ଫାଶୀ ଦଣ୍ଡ ଶୁଣାଗଲା। ସେତେବେଳେ କ'ଣ ହେଲା ନା କୋରାପୁଟ ଜିଲ୍ଲାରେ ଫାଶୀ ଦଣ୍ଡ ଦେବାର କୌଣସି ସୁବିଧା ନଥିଲା, କୌଣସି ସୁବିଧା ନଥିଲା। ତେଣୁ ତାଙ୍କୁ କ'ଣ କଲେ ନା ବ୍ରହ୍ମପୁର ଜେଲକୁ ତାଙ୍କୁ ଅଣାହେଲା। ଆଉ ବ୍ରହ୍ମପୁର ଜେଲରେ ତାଙ୍କୁ, ବ୍ରହ୍ମପୁର ଜେଲ୍ ତାଙ୍କୁ କେବେ ଅଣାହେଲା ନା ତାଙ୍କୁ ବ୍ରହ୍ମପୁର ଜେଲ୍ ଅଣାହେଲା 16/11/1942 ମସିହାରେ। ଆଉ 1943 ମସିହା ମାର୍ଚ୍ଚ 29 ତାରିଖ ଦିନ ତାଙ୍କୁ ବ୍ରହ୍ମପୁର ଜେଲରେ ଫାଶୀ ଦଣ୍ଡ ଦିଆହେଲା। ଯେତେବେଳେ ତାଙ୍କୁ ଫାଶୀ ଦଣ୍ଡ ଦିଆହେଲା, ଜାଣିଛ, ଯିଏ ଫାଶୀ ଦଣ୍ଡ ଦେଲା ସିଏ ବି ଆଶ୍ଚର୍ଯ୍ୟ ହେଇଗଲା। କାରଣ ସେ ହସି ହସି ଫାଶୀ ଖୁଣ୍ଟରେ ଚଢ଼ି ଯାଇଥିଲେ। କାରଣ ସେ ଚୋରି କରିନଥିଲେ, ଦେଶ ପାଇଁ ବଳିଦାନ ଦେଇଥିଲେ। ଆମ ଭାରତବର୍ଷ ପାଇଁ, ଆମ ସମସ୍ତଙ୍କର ସ୍ୱାଧୀନତା ପାଇଁ ସେ ବଳିଦାନ ଦେଇଥିଲେ। ଆଜି ଲକ୍ଷ୍ମଣ ନାୟକକୁ ଦେଖିବାର, ଭେଟିବାର ଆମ ପାଖରେ କୌଣସି ସୁଯୋଗ ନାହିଁ, କିନ୍ତୁ ଆମେ ତାଙ୍କ ବିଷୟରେ ଏସବୁ କଥା ଜାଣି ବୁଝିପାରିଛେ। ଆଉ ଲକ୍ଷ୍ମଣ ନାୟକ ସବୁଦିନ ଆମ ହୃଦୟରେ ଚିରସ୍ମରଣୀୟ ହୋଇ ରହିଛନ୍ତି। ମୁଁ ଆଶା କରୁଛି ତୁମେ ସମସ୍ତେ ବୁଝିପାରିଥିବ ଲକ୍ଷ୍ମଣ ନାୟକଙ୍କ ବିଷୟରେ। ମୁଁ ଯାହା ବି ତୁମମାନଙ୍କ ସାଙ୍ଗରେ ଆଜି ବୁଝେଇଲି, କହିଲି, ତୁମକୁ ଲକ୍ଷ୍ମଣ ନାୟକଙ୍କ ଜୀବନୀ ବିଷୟରେ ଶୁଣିକି ଭଲ ଲାଗିଥିବ। ପିଲାମାନେ, ମୁଁ ବହି ନ ଦେଖିକି ତୁମକୁ ପଢ଼େଇଲି ମାନେ ଭାବ ନାହିଁ କି ବହିରେ ଆହୁରି କିଛି ଅଛି। ବହିରେ ଯାହା ଅଛି ମୁଁ ସବୁକିଛି ତୁମମାନଙ୍କ ସାଙ୍ଗରେ ଆଲୋଚନା କଲି। ତୁମେ ସବୁ ପାଠଟିକି ଭଲ ଭାବରେ ପଢ଼ିଥିବ। ଆସନ୍ତାକାଲି ପୁଣି ମୋ ଶ୍ରେଣୀ ଗୃହରେ, ମୋର ଏଇ ୟୁଟ୍ୟୁବ୍ ଶ୍ରେଣୀ ଗୃହରେ ତୁମମାନଙ୍କ ସାଙ୍ଗରେ ଏହାର ଶବ୍ଦାର୍ଥ, ଶବ୍ଦ ଗୁଡ଼ିକର କିଛି ଶବ୍ଦ ଗୁଡ଼ିକର ଅର୍ଥ, ଏହାର ପ୍ରଶ୍ନ ଉତ୍ତର, ବହିଯୁକ୍ତ ବ୍ୟାକରଣ ସବୁ ଆଲୋଚନା କରିବି। ଧନ୍ୟବାଦ।